ଦାବି ଆମର ଦାବି ମାନିନିଅ, ମାନିନିଅ।
ମାନିନିଅ, ମାନିନିଅ। ଲଢେଇ ହବ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହେବ। আমার ଦାବି ନ୍ୟାଯ୍ୟ, ତୁମେ ମାନିନିଅ।
ଏଇ ଯେଉଁ ଆନ୍ଦୋଳନ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ବନ୍ଦେ ଉତ୍କଳ ଜନନୀ, ଶିକ୍ଷକ ଏକତା ଜିନ୍ଦାବାଦ। ଆପଣମାନେ ଜାଣିଥିବେ, ଦୀର୍ଘ 22, 21, 22 ବର୍ଷ ହେଲା, 2001 ମସିହାରୁ ଆମେ ଠିକା ଭାବରେ କାର୍ଯ୍ୟରେ ଯୋଗଦାନ କରିଥିଲୁ। ସେତେବେଳେ ଆମେ ଯେତେବେଳେ 2001ରେ ଜଏନ୍ କରିଥିଲୁ, ସେତେବେଳେ କୌଣସି ପ୍ରକାର ସରକାରଙ୍କର ବିଧି ବ୍ୟବସ୍ଥା ନଥିଲା। ତାପରେ ଆନ୍ଦୋଳନ ଫଳରେ ସେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ଆମର ଆର୍ଥିକ ସ୍ୱଚ୍ଛଳତା ଆସିଯାଇଛି। ତେଣୁକରି କିଛି ଶିକ୍ଷକଙ୍କୁ, ସେ ହାଇସ୍କୁଲ ଶିକ୍ଷକଙ୍କୁ ଠିକା ନିଯୁକ୍ତି ଉଚ୍ଛେଦ କରି ତାଙ୍କୁ ନିୟମିତ କରାଇଛନ୍ତି। କିନ୍ତୁ ମୂଳ ପିଣ୍ଡ ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷାର ମୂଳଦୁଆ। ମୂଳଦୁଆକୁ ଯେତେବେଳେ ଷ୍ଟ୍ରଙ୍ଗ କରାଯିବ, ଦୃଢ଼ କରାଯିବ, ସେତେବେଳେ ହିଁ ଶିକ୍ଷା ବ୍ୟବସ୍ଥା ସୁଧୁରିବ। ପ୍ରଥମେ ହେଉଛି ପ୍ରାଥମିକ ଶିକ୍ଷା, ତାପରେ ମାଧ୍ୟମିକ ଶିକ୍ଷା, ତାପରେ ଉଚ୍ଚ ଶିକ୍ଷା, ତାପରେ ଯେକୌଣସି ଶିକ୍ଷା ବି ହେଇପାରେ। ତେଣୁକରି ପ୍ରଥମେ ଆମ ସମାଜକୁ ଦୃଢ଼ କରିବା ପାଇଁ ଆମ ଶିକ୍ଷକ ସମାଜକୁ ଦୃଢ଼ କରିବାକୁ ପଡ଼ିବ। ଆମର ପ୍ରାଥମିକ ଦାବି ଗୁଡ଼ିକ ଆମର ସରକାର ଗ୍ରହଣ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସରକାର ଆମର ଏଇ ଦାବି ଗୁଡ଼ିକ ମାନି ନାହାନ୍ତି, ଆମେ ଅଳି କରିବୁ, ଅଝଟ କରିବୁ, ସଂଗ୍ରାମ କରିବୁ।
ରାଜ୍ୟ ସରକାର ଆପଣଙ୍କର ଠିକା ଉଚ୍ଛେଦ, ଠିକା କର୍ମଚାରୀମାନଙ୍କ ଯେଉଁ ଚାକିରି କାଳକୁ ଉଚ୍ଛେଦ କଲେ ବୋଲି ଏକ ଐତିହାସିକ ନିଷ୍ପତ୍ତି ନେଲେ, ସେ ସମୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ସେଥିରୁ ବାଦ ପକାଇଛନ୍ତି। ଆପଣମାନଙ୍କୁ ଆମେ କହି ରଖିବୁ, ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରଥମ ଅବଦାନ ଥିଲା ସରକାରଙ୍କର ରାଜକୋଷ।
ଗୁମ୍ମା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଭୁବନେଶ୍ୱର ଆନୁକୂଲ୍ୟରେ ଆୟୋଜିତ କୁଡ଼ୁମୁଲୁଗୁମ୍ମା ବ୍ଲକ ପ୍ରାଥମିକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଓଡ଼ିଶା ସରକାର କିଲୋମିଟର ଦୂରକୁ ଯାଇ କହୁଛନ୍ତି ନା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଗଲା ଏବଂ ଆପଣମାନେ କାନ ଉଠିଲା ଠାରୁ ଶୁଣି ନଥିବେ, ଗୋଟେ ପାରା ଆରେଇ ଥିବ, ଗୋଟେ ଶିକ୍ଷା ବିଭାଗକୁ ଏମିତି ପ୍ରକାର ପଙ୍ଗୁ କରି ଦିଆଯାଇଛି ଏ ସରକାର, 22 ବର୍ଷିଆ ସରକାର, ଯିଏକି ଆମ ଶିକ୍ଷକମାନଙ୍କୁ ଭାଗ ଭାଗ କରି ଗଣ ଶିକ୍ଷକ, ପାରା ଶିକ୍ଷକ, ଶିକ୍ଷା ସହାୟକ ବିଭିନ୍ନ ପ୍ରକାର ଭାଗରେ କରିଛି। ଆଜିର ଏହି ସରକାର ଶିକ୍ଷା ବିଭାଗ ସମାଜର ଯେଉଁକି ମୂଳ ପିଣ୍ଡ ଶିକ୍ଷା ବିଭାଗ, ଆଜି ଶିକ୍ଷା ବିଭାଗ ଆଜି ରାଜରାସ୍ତାରେ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁ ଭାଇମାନେ ଆଜି 2009 ମସିହାରେ ଏହି ପ୍ରକାର ଆନ୍ଦୋଳନଟା ଡାକରା ଦେଇଥିଲେ, ଯଦ୍ୱାରା କି ଆପଣମାନେ ଦେଖିଛି 2009 ମସିହାରେ ଏହି ପ୍ରକାର ଆନ୍ଦୋଳନଟା ଡାକରା ଦେଇଥିଲେ, ଯଦ୍ୱାରା କି ଆପଣମାନେ ଦେଖିଥିବେ ବିଧାନସଭାରେ ଯେଉଁଠିକି ସମସ୍ତ ରାଜରାସ୍ତାରେ ମାଣବସା ଓଷା ମଧ୍ୟ ଆରମ୍ଭ ହେଇଥିଲା। ସରକାର ଶେଷରେ ବାଧ୍ୟ ହେଇ ଆମମାନଙ୍କର ନିଯୁକ୍ତିର 6 ବର୍ଷ କାଳ ଗଣନା କରିଗଲେ। ପ୍ରତ୍ୟେକ ସମୟରେ ଶିକ୍ଷକମାନଙ୍କୁ କୌଣସି ଆଳ ଦେଖାଇ ଏହି ସରକାର ଆମମାନଙ୍କ ପ୍ରତି ଅବହେଳିତ କରି ଚାଲିଛନ୍ତି। ତେଣୁ ଆଜି ସମୟ ଆସିଛି, ଆଜି ଦେଖାଇ ଏହି ସରକାର ଆମମାନଙ୍କ ପ୍ରତି ଅବହେଳିତ କରି ଚାଲିଛନ୍ତି। ତେଣୁ ଆଜି ସମୟ ଆସିଛି, ଆଜି ନୁହେଁ ତ କେବେ ନୁହେଁ, ଆଜି ଆମର ଏହାର ଦୃଢ଼ ପ୍ରତିବାଦ ଦେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଜି ଯେଉଁ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି ଆମର ଏଇ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆନୁକୂଲ୍ୟରେ ନୂତନ ପେନସନ ଯୋଜନାଭୁକ୍ତ କର୍ମଚାରୀ ଏନପିଏସ୍ ଭାଇମାନେ, ସମସ୍ତ ପାରା ଶିକ୍ଷକ ବନ୍ଧୁଗଣ, ସମସ୍ତ ଗଣ ଶିକ୍ଷକ ବନ୍ଧୁଗଣ, ସମସ୍ତଙ୍କୁ ଆମର ନ୍ୟାଯ୍ୟ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେମାନେ କୌଣସି ପ୍ରକାର ହଟିବା ନାହିଁ। ଆଜି ପ୍ରତି 314 ବ୍ଲକରେ ପ୍ରଥମ କରି 314 ବ୍ଲକରେ ସମସ୍ତ ବିଭାଗର ଆମର ଶିକ୍ଷକ ଭାଇ ଭଉଣୀମାନଙ୍କର ତାହେଲେ ପବିତ୍ର ବିଧାନସଭା ଘେରାଉ କରିବାକୁ ମଧ୍ୟ ପଛେଇବା ନାହିଁ। ତେଣୁ ବନ୍ଧୁଗଣ, ଆପଣମାନଙ୍କର ଏଇ ମୂଲ୍ୟ, ଆପଣମାନଙ୍କର ଯେଉଁ ଅବଦାନ ଆଜି ସମସ୍ତଙ୍କର।
ଭବିଷ୍ୟତର କଥା ଯଦି କୌଣସି ବ୍ୟବସ୍ଥା ବନ୍ଦ କରାଯାଉ, ଉଚ୍ଛେଦ କରାଯାଉ। ଏଇ ଯୋଉ ଘୃଣ୍ୟ ପ୍ରଥା, ଠିକା ନିଯୁକ୍ତି ପ୍ରଥା ବନ୍ଦ କର। ତେଣୁକରି ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରେ ଆଜିର ଯୋଉ ଡାକରା ଦିଆଯାଇଛି, ଆପଣମାନେ ସମୟକ୍ରମେ ଏହାର ଉଚିତ ଜବାବ ଦିଅନ୍ତୁ। ସରକାରଙ୍କର ଯୋଉ ଆମ ପ୍ରତି ଟାଟୁରି ନୀତି ଆଉ ଚଳିବ ନାହିଁ। ତେଣୁକରି ଆଜିର ଏହି ପବିତ୍ର ଆମର ମିଳିତ ଶିକ୍ଷକ ସଂଘ ଆନୁକୂଲ୍ୟରେ ଆୟୋଜିତ ସମସ୍ତ ସଂଗ୍ରାମୀ ବନ୍ଧୁମାନଙ୍କୁ ଆପଣମାନଙ୍କୁ
ପ୍ରଦାନ କଲୁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପ୍ରେରଣ କରିବେ ଏବଂ ଆମେ କେମିତି ଆମର ଡିମାଣ୍ଡ ସକ୍ସେସ୍ ହବୁ, ଡିମାଣ୍ଡ ପାଇବାରେ ଆପଣ ନିଶ୍ଚିତ ଭାବେ ପ୍ରଚେଷ୍ଟା କରିବେ।
ମୁଁ ଆପଣମାନଙ୍କର ଏଇ ଦାବିପତ୍ର ଗ୍ରହଣ କରି ମୋ ଉପରିସ୍ଥ ଅଧିକାରୀଙ୍କ ମାଧ୍ୟମରେ ସରକାରଙ୍କୁ ଜଣେଇବି। ଆପଣମାନେ କେମିତି ସକ୍ସେସ୍ ହେବେ, ସରକାରଙ୍କ ମାଧ୍ୟମରେ ଯାହା ସୁବିଧା ସୁଯୋଗ ଆପଣ ପାଇବେ। ଆପଣଙ୍କୁ ଧନ୍ୟବାଦ।